ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 2023ର ଲାଷ୍ଟ ଦିନ, ମାନେ ଡିସେମ୍ବର 31। ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲି। ଏଠି ମାଉସୀ ପାଣି ଗରମ କରୁଛନ୍ତି ସମସ୍ତେ ଗାଧୋଇବା ପାଇଁ। ମୁଁ ତ ଗାଧୋଇ ପାଧୋଇକି ପୁରା ରେଡ଼ି ହେଇଯାଇଛି। ଆଜି କ'ଣ ସବୁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ।
ସେ ତ କ୍ଷୀର ଚା ପିଇବନି, ତାର ଅମୁଲ ଚା। ଆଉ କିଏ ରେ? ଭାଉଜ ପାଇଲ? ଭାଉଜ ପାଇଛ? ପାଇଲ ପାଇଲ?
ଓଲୋ ନାନାଙ୍କ ହାଇ ହାଇ କହିଦିଅ, ନାନାଙ୍କୁ ହାଇ କହିଦିଅ।
ଇଏ ମୁହଁ ଧୋଇନି, ଅଧୁଆ ମୁହଁ। ମୁହଁ ଧୋଇନି, ମୁହଁ ଧୋଇନି।
ହଉ, ଚାଲ ଚାଲ, ବାହାରକୁ ଚାଲ।
ତାକୁ ଚପଲ ମଡ଼ି ଦଉନା।
ହାଇ ହାଇ କହିଦିଅ।
ପୁରା ପାଚି ଯାଇଛି, ମୋର ତ ପାଚିଗଲାଣି। ଏବେ ଶୀଘ୍ର ଶୀଘ୍ର ପାଚି ଯାଉଛି। ମୋ ବୋଉ ସ୍ପେଶାଲ ଘୁଗୁନି ଆଜି ହବ। ମୋ ବୋଉ ବଢ଼ିଆ ଘୁଗୁନି କରେ, ତ ହାଣ୍ଡି ଘୁଗୁନି ସବୁ ଛେଚା ମସଲାରେ ହବ। ଆଉ
ଇଟିଲି ବୁଡ଼େଇ ଖାଅ, ଇଟିଲି ବୁଡ଼େଇ ଖାଅ। ଆଳୁ ଖାଇବ?
ମାଉସୀ, ତ ଆଳୁ ଗୋଟେ ଦେଲ।
ଆଳୁଟା ଉପରକୁ ଥୋଇଦେଲ, ଥଣ୍ଡା ହେଇଯାଉ ଟିକେ। ଥଣ୍ଡା ହେଇଯାଉ, ଖାଇବ।
ହୋଇ।
ଏଇ ଆଳୁ ଦେଇଦେଲା ଆଉ ଏଇଠି ଆଳୁ ଦେଇଦେଲାନି।
ଏ ହାତ ଏମିତି କଣ ଦେଖେଇ ଦଉଛି?
ତାକୁ କିଏ?
ଇଏ କେମିତି ହାତ ଦେଖେଇ ଦଉଛି?
Tasty tasty.
ଓହୋ, ଟେଷ୍ଟି ଲାଗୁଛି।
ଟେଷ୍ଟି।
ଓହୋ, ଏମିତି କଥା ତାହେଲେ।
କଦଳୀ ଟିକେ ନାନାକୁ ଦେଖେଇ ଟେଷ୍ଟି।
ଗାଧେଇକି 10ଟା ବାହାରିବା ଆଉ ଖାଇକି ଆଉ। ଦେହ ପାଇଁ ଭଲ, ସେଟା ପାଟି ଭଲ ଲାଗିବନି ପା। ଯୋଉଟା ପାଟି ଭଲ ଲାଗିବ, ସେଟା ଦେହ ପାଇଁ ଭଲ ନୁହେଁ।
ଅରିଜିନାଲ ବେସନ ଖାଇବ, ତମକୁ ଭଲ ଲାଗିବନି। ଅରିଜିନାଲ ପୁରା ବେସନ, ମାନେ ପିଓର ବୁଟ କରି ଖାଇବ, ତମକୁ ଭଲ ଲାଗିବ। ତାର ଅଛି ନା, ମିକ୍ସ କରାଯାଏ। ଗୋଟରେ ଦଉଛି ଜଣେ।
ହଁ।
ତୁରୁଙ୍ଗାରେ ପେଡ଼ୁଛନ୍ତି ଯିଏ ଯେମିତି। ମୁଁ ଥରେ ଆଣିଥିଲି ରେଟ୍ରେ ମିଳୁଛି ଆଉ।
ଆମ ସନ୍ତୋଷର ଦରକାର।
ଆଉ କୋଉ ଚପଲ, କୋଉ ଚପଲ?
ସେଇ ଯୋଉ ଚପଲଟା କଥା।
ନୂଆ ଚପଲ କାଇଁ କାଇଁ?
ଏ ସାଙ୍ଗେ ସାଙ୍ଗେ ପାଚିଯିବ ବୋଧେ। ଭାଉଜ, ଅନେଇଲ ଟିକେ, ଅନଉନା ଟିକେ ମୁହଁଟା। ସାନ ଭାଉଜ ମେହେନ୍ଦି କରିଦଉଛନ୍ତି।
ନୂଆ ଚପଲ ପା।
ଗୋଟା ଗୋଟା ମୋଡ଼, ଗୋଟା ମୋଡ଼, ଏଇ ଗୋଟା ମୋଡ଼।
ଚାଲ ଟିକେ ଦିଅ।
ସେଟା ତାର। ଏ ସମୟ ଯାଇ ଗାଡ଼ିରେ ବସିଲେଣି।
ତ ଫ୍ରେଣ୍ଡ, ଦେଖନ୍ତୁ ରସାବଳି। ମାଉସୀ ଆଣିଥିଲେ ରସାବଳି, ଶୁଖା ରସାବଳି ଆଣିଥିଲେ, ତ କ୍ଷୀର ପକେଇକି ବନା ହେଇଥିଲା, ଗୁଜୁରାତି ଚିନି ଦେଇକି। ଖାଇସାରିଲୁଣି, ଆଉ ଏତିକି ରସାବଳି ଅଛି। ଆଉ ରସାବଳିଟା ମୋର ବହୁତ ଫେଭରାଇଟ୍।
ହଁ, ସେଇଟା ପିନ୍ଧିକି ପଳା। ହବ ସେଇଆ। ଗାଡ଼ିରେ କେତେଟା ବୋତଲ ଅଛି କି? ଖିଚିଙ୍ଗ ଚାଲିଲେ ମହାରାଣୀ ମାନେ। ମୁଁ ଗୋଟେ ଶାଢ଼ୀ ଚେଞ୍ଜ କରିବି।
ମତେ ଆଗେ ନେଇ ଛାଡ଼ିଦେଇ ପଳେଇ ଆସିବି। ମୁଁ ମୋ ଜଗି ବସିଥିବି ଜିନିଷ ପତ୍ର, ତୁ ପଛରେ ଯିବୁ। ମତେ ରହିବ ଭଲ ନାହିଁ, କିଏ ଆସି ଖୋଜିବ, କ'ଣ କରୁଥିବୁ?
ଟିକେ ହାଏ କରିଦେଲୁ ଧନ। କୁଆଡ଼େ ଯାଉଛ? କୁଆଡ଼େ? ହେଁ, କୁଆଡ଼େ ଯାଉଛ ବୁଲି?
ସମସ୍ତେ ବସିଲା ପରେ ଗାଡ଼ି ବୁଲେଇବୁ ନା କଣ? ସେ ଗାଡ଼ି ଯାଇପା ମୁଁ ନେଇଛି, କଣ କଲୁ? ସେଠି ଥୁଆ ହେଲେ କଣ ହବ?
ଠାକୁର ମୂର୍ଖ। ଝିଅ, କୁଆଡ଼େ ଯାଉଥିଲୁ ନା?
ଜାନା କଣ ପଚାରୁଛି?
କୁଆଡ଼େ ଯାଉଛୁ ଧନ? କୁଆଡ଼େ? ମତେ ନବୁନୁ? ନବୁନୁ?
ଭୋଜି କରିବ।
ତମେ ତ ଭୋଜି କରିବ, ଆଉ ତମେ କିଏ ରୋଷେଇ କରିବ?
ଏ ମା, ଆଉ ମତେ ନେଇଥିଲେ ତମେ ସେଇଠି ରୋଷେଇ କରିଥାନ୍ତେ।
ସେଠି ରୋଷେଇ ଅଛି?
ସବୁ ଅଛି।
ତାର ଫାର କୁଆଡ଼େ ଗଲା?
ହେଁ?
ତାର ଫାର କୁଆଡ଼େ ଗଲା?
ସବୁ ଅଛି।
ତାର ଫାର ଅଛି, ତାର କୋଉଠି ଲଗେଇବୁ?
ଇଲେକ୍ଟ୍ରିକ ତାର କୋଉଠି?
ଡାକୁଛୁ ତ ଶୁଭୁ ନାହିଁ। ତମ ବିଲେଇରେ ଆମର ଆଜି ଆଇଁଷ ହେଇନି, ଆଳୁ ଭର୍ତ୍ତା ଡାଲି ହେଇଛି, ପଳା ଯା।
ଚାଲ ଚାଲ, ବସିବୁ ଚାଲ, ଭାଉଜ ଚାଲ। ଚାଲ।
ଆଉ ଇଏଟା ଦେଇକି କରିଦେବା, ମାଛ ହେଇସାରିଲେ ମାଛ ତରକାରୀ ଗୋଟେ। ନା, ପାଣି ତ ଇଏ ପକେଇନି ନା ପକେଇବୁ?
ତମେ
ତମେ ଜାଣିନ ସେଇ ଆମର ସଙ୍ଗମନ ସ୍ଥଳୀ ବୋଲି ଜୁହାର କରିଦେବା ନାଳ ଆଉ
ନାଳ ନାକିବ ଗୋଟେ ଜାଗାରେ ମିଶି ଜାଣିଛୁ ନା? ହୁଁ।
ନାଳ ଆଉ ନଦୀ ମିଶିନି।
ସେଟା ମୁଁ କେବେ ବି ଦେଖିନି, କିନ୍ତୁ ଭଲ ଜାଗା।
ବଢିଆ ଲାଗେ, ବର୍ଷା ଦିନରେ ବେଶୀ ବଢିଆ ଲାଗେ ନି ନନା? ଆଉ ଆଜି ଟିକେ ପାଣି।
ଏଠି ଭାତ ବସିଛି, ଏଠି ମାଛ ବେସର ପାଇଁ ରେଡ଼ି, ମଟନ୍ ପାଇଁ ଆଳୁ ଭଜା ହେଇଯାଇଛି, ମାଛ ଭଜା ହେଇଛି ଗୋଟେ ହାଲକା ପତ୍ର ପୋଡ଼ା ପାଇଁ, ଗୋଟେ ବେସର ପାଇଁ। ଏପଟେ ବୋଉ ପିଆଜ କାଟୁଛି। ନଦୀର ପୁରା ଭ୍ୟୁ। ସମସ୍ତେ ଖିଚିଂ ପଳେଇଛନ୍ତି, ଏବେ ଫେରୁଛନ୍ତି। ଆମେ ରୋଷେଇ ଷ୍ଟାର୍ଟ କରିଦେଲୁଣୁ, ଆସିଲେ ସେମାନେ ଖାଇବେ। ଆସିଲା ବେଳକୁ ରୋଷେଇ ହେଇନଥିବ।
ମାନେ ହୁସିର ମନ ଯାହା ନାଗୁ ଯାହା ହଉ, ଗୋଟେ ମାନେ ପିକନିକ୍ ଭଳିଆ ହେଇଯିବ। ହଁ।
ଏଇ ଆବାସଟା ପାଇବୁ ଆମ ଗାଁ ନଈରେ?
କହୁଛି ଆମ ଗାଁ ନଈରେ ଆବାସଟା ପାଇବୁ। ତେଲକୋଇ ନଈ ବା, ତେଲକୋଇ ନଈ ବି ଏଇଆ।
ତୁ ଜାନା କୁଡ଼ିଆ।
ଦେଖିବି ସାନ କୋଉଠି ଅଛି।
ଇଏ ଖାଲି ଚରକି ଭଳିଆ ଦୌଡ଼ୁଛି।
ମେଜକୁ ଛାଡ଼ି ଅଛି।
ହଁ।
ବାବା, ଟିକେ ଲୁଣ ଦେଲ।
ଟାଟା।
ହଁ, ମୁଁ ବା ଫୋନ କରି କହିଥିଲି, ମୁଁ କାଳେ ପଳେଇ ଆସିବେ, ମୁଁ ତ ଜାଣିନି।
ଅଳ୍ପ ସେଟା ଲୁଣ।
ଆଉ ଫେର ମୁଁ ନା
ଏଇଟା ସର୍ପ।
ହଁ।
ଟିକେ ଗୋଟେ ପିଞ୍ଚ ପୁରା ଟିକେ ଦବ, ଅଳ୍ପ ଟିକେ, ଅଧା, ଆଉ ଟିକେ ଦିଅ, ଯେତିକି ଦେଲ ଆଉ ଟିକେ ଦିଅ। ହଁ, ଥାଉ।
ହବ ମାଛ।
ହୁଁ।
ଓହୋ।
ଆଉ ସେଠି ତଳେ ଥୋଇଯାଇଛି।
ପାଣି ଦେଇକି ନିଏ।
ଲୁଣ ପଡ଼ିଛି ଏଥିରେ, ପିଆଜ ସଫିସିଏଣ୍ଟ ପକେଇଛି କଷା ଦେଖିକି।
ଥାଳିଟା ମୁଁ ଆଳୁ ପକେଇ।
ଭଲ ଲାଗୁଛି ଭାଉଜ? କେମିତି ଲାଗୁଛି? ତାକୁ ଦେଖ। ଦେଖନ୍ତୁ, ଭାଉଜ ବସିଛନ୍ତି ନଈ କୂଳରେ, ତାଙ୍କୁ ବଢ଼ିଆ ଲାଗୁଛି ଆମ ନଈଟା।
ମାଛ ଖାଇବ? ମାଛ। ଝୋଳ କାହାକୁ ଦେବି? ତମେ ମାଛ ଗୋଟେ ଦେବି।
ମୋବାଇଲ ଦେଖିଲେ ଚୋବେଇ ଖାଇଦବ।
ଏ ଗିଲାସ ଭାଇ ଗୋଟେ ପୁଅ ଧରିଛି, ଗ୍ଲାସରେ ପାଣି ଦେଉନୁ ନା।
ବୋତଲ ଦେଇଦଉନୁ, ପିଇଦେବେ।
ପାଣି ବୋତଲ।
କ'ଣ ହେଲା? କ'ଣ ହେଇଛି?
ଗ୍ଲାସ୍ ଆଉ ନାହିଁ।
ନା ମ, ୟୁଜ୍ ଗ୍ଲାସ୍ ଅଳ୍ପ।
ବସ ତମେ ଦେଇକିରି।
ତମେ ବସ, ମୁଁ ଦଉଛି।
ତୁ ଟିକେ ଚା। କାକୁଡ଼ି ଗୋଟେ ଦିଅନି, ଫାଳି ଦିଅ, ହାତରେ ବାଜିକି ଦେଇଦିଅ।
ସାଙ୍ଗରେ ଯିବୁ।
ଏ ଟୁଟୁ ବାବା ଗୁଡ଼ା ଫୋନ୍ ଆଇଲାଣି।
ସେ ଯାଆନ୍ତୁ। ଗଲା ମାନେ ଗାଡ଼ି ଜଷ୍ଟ ଷ୍ଟାର୍ଟ ହେଇଛି, ସେ ତମକୁ ତମେ ତାହେଲେ।
ବାଲ୍ଟିରେ ପାଣି ସରିଗଲା କି?
ଆମ ନଈ ପାଣି ଗୁଡ଼ା ଥିବା।
ଭାତ ଗୁଡ଼ା କରିଦେବା।
ନା, ମୁଁ ଆସି କେଉଁଝର ବା ପିକନିକ୍ ପଳେଇ ଆସିଛି, କାଲି ଫେରିବି।
ଚାଲ, ତମ ଗାଡ଼ି ପାଖକୁ ଚାଲ।
ବୋତଲକୁ ଏଇଠି ପକେଇ ଦଉନା।
ଏଇଠି ଅଛି ପୁରା ଗାଡ଼ି।
ଭୋଜି ସରିଗଲା। ସମସ୍ତେ ଗୋଟେ ଗୋଟେ ଜିନିଷ ଧରିଛନ୍ତି ହାତରେ। ଆମେ ଚାଲିଲୁ ଘରକୁ। ମୁଣ୍ଡ କିଏ କୁଣ୍ଡେଇ ଦେଇଛି? ସାନ ମାଇଁ। ବଡ଼ ମାଇଁ ଜୀବନରେ ରହିଲା।
ଚାପି ହବ।
ନନା କୁଆଡ଼େ ଗଲା?
ଆସୁନି। ଧନ ପଲେଇବ ଆଉ କୋଉଦିନ ଆସିବ? ହାଁ ଧନ।
ଥାଉ, ଦେ ନା ଦେ।
ପାଟଣାରୁ ଡାହାଣକୁ ଢେଙ୍କ।
ଆମ ପଛରେ ବସିଯାଉଛି, ତୁ ବସ।
ଡାହାଣକୁ ଢେଙ୍କର ବାଁକୁ ଗଲେ ପିପିଲିରେ ବାହାରିବ।
ମାଉସୀ ଏଠି ପଳେଇ ଆଇଲେ ଜାଗା।
ସାନ୍। ଏ ସିଦ୍ଧି।
ଯାଉଛି ଧନ। ଆଉ ମା ସାଙ୍ଗରେ ଆସିବ ନା ନାହିଁ?
ପିଣ୍ଟୁ ବାବା ଆସିବ, ଆସିବ ସେତେବେଳକୁ ନାନୀ। ସେତେବେଳେ ଆସିବ। 8 ଦିନ କେତେ ରହିଛି?
ଭାଇ ଯଦି ଆସିବ, ମୁଁ ଆସିବି।
8 ଦିନ କେତେ ରହିକି ଯିବ।
ମାଉସୀ କୋଉଠି ବସିବ?
ମାମା, ଟାଟା।
ମତେ ନବୁନୁ?
ଆସ, ଚାଲ।
ମତେ ଡାକିଛୁ ନା ନା ଆସ ବୋଲି।
କରି ଆସେ ନା ନା, ମୁଁ କହିଲି ଏଇ ରୋଡ଼ରେ ମୁଁ ଦିଲ୍ଲୀ କରି ଆସେ ଉଠୁ 10, 12, 13 ବର୍ଷ ତଳେ।
ହଁ, ଆସିବ, ଆସିବ ଭାଇ ସାଙ୍ଗରେ।
ମଜାମଜି କରିବୁନୁ, କାଲି ସକାଳେ ଗାଧୁଆ ମାଜି ଦେଇକି ଗାଧେଇବୁ, ହେଲା।
ତ ଫ୍ରେଣ୍ଡ, ସମସ୍ତେ ତ ପଳେଇ ସାରିଲେଣି ଆଉ ଘରଟା ପୁରା ଫାଙ୍କା ଲାଗୁଛି। କିଛି ସମୟ ଆଗେ ବସିଲି, ଭଲ ଲାଗିଲାନି, ଟିକେ ବସିଲି। ଯାଉଛି ଘର ଫର ଟିକେ ଖରକିଦେବି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ନଦୀରୁ ଯେଉଁ ଜିନିଷପତ୍ର ସବୁ ଆସିଲା, ସବୁ ସବୁ ସେଟ୍ କରିକି ରଖିବି। ଆଉ ରାତିରେ କିଛି ରୋଷେଇ ନାହିଁ, କାହିଁକିନା ମାଛ ବି ଅଛି, ମଟନ୍ ବି ଟିକେ ଅଛି, ଭାତ ଅଛି ଆଉ ଡାଲି ବି ଅଛି। ଆଉ କିଛି କରିବିନି। ଆଉ ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି। ଏତେ ଜଣ ଆସିଥିଲେ, ସାଙ୍ଗେ ସାଙ୍ଗେ ପଳେଇଲେ, ମାନେ କିଛି ଟାଇମ୍ ସେମିତି ସ୍ପେଣ୍ଡ କରି ହେଲାନି, କାହିଁକିନା ସେ ସନ୍ଧ୍ୟାବେଳେ ଆସିଲେ, ରୋଷେଇବାସ ଖିଆପିଆ ଚାଲିଲା, ତାପରେ ଶୋଇ ପଡ଼ିଲେ, ତାପରେ ସକାଳୁ ଉଠିକି ଖାଇଦେଇକି ପଳେଇଲେ, ତାପରେ ସେଠି ରୋଷେଇ ଖାଇବା ପିଇବା, ଆସିଲା ପରେ ପଳେଇଲେ। ମାନେ ଟିକେ ଟାଇମ୍ ମିଳିଲାନି ଯେ ଅଧଘଣ୍ଟା ବସିକି ସମସ୍ତେ ଗୋଟେ ଜାଗାରେ ବସିକି ଗପିବା ପାଇଁ, ସେମିତି ହେଇପାରିଲାନି। ଆଉ ଯେତିକି ଯାହା ବି ହେଲା, ଆଉ ଖୁସି ଲାଗିଲା, ଭଲ ଲାଗିଲା। ସମସ୍ତେ ଆସିଥିଲେ, ଭଲ ଲାଗିଲା, ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆଉ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।